ଦିୱାଲି ସ୍ପେଶାଲ ଆଜି ଆମେ ବନେଇବା ମୁଣ୍ଡା ଗୁଡ଼ରେ ବା ବୁରା ଗୁଡ଼ରେ ଖସଖସିଆ ଆରିସା ପିଠା। ଆମକୁ ତ ସବୁବେଳେ ଖସଖସିଆ ଆରିସା ପିଠା ହିଁ ପସନ୍ଦ ଆସିଥାଏ। ତ ଆମ ଘରେ ପ୍ରାୟତଃ ସବୁବେଳେ ହିଁ ଖସଖସିଆ ବା ଏହି ପାଗରେ ଆରିସା ପିଠା ବନେଇଥାଉ, ବହୁତ ଭଲ ହେଇଥାଏ। ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହିଁଲି। ଆପଣ ମଧ୍ୟ ବନାନ୍ତୁ ଆଉ ଖସଖସିଆ ପିଠାର ମଜା ନିଅନ୍ତୁ। ପ୍ରଥମେ ତ ମୁଁ ଅରୁଆ ଚାଉଳକୁ ବତରାଇ ନେଲି। 2 ଘଣ୍ଟା ପରେ ତାକୁ ଛାଙ୍କିକି ରଖିନେଲି। 5 ଘଣ୍ଟା ପରେ ୟାକୁ ମୁଁ ପେଶିବା ପାଇଁ ହଲାରକୁ ଦେଇ ପଠେଇଲି ୟାଙ୍କ ହାତରେ। ତ ଇଏ ପେଶିକି ଆଣିଦେଲେ, ବହୁତ ଭଲ ଭାବରେ ପେଶି ହେଇଥିଲା। ତଥାପି ମୁଁ କିଛିକୁ ଖରାରେ ଶୁଖିବା ପାଇଁ ଦେଇଦେଲି ଆଉ କିଛିକୁ ମୁଁ ଚୁନା ଚଲାରେ ଚଲେଇ ନେଲି। ତାପରେ ଆମେ ଆଣିଥିବା ଗୁଡ଼କୁ ମା କାଟିନେଲେ, ପନିକି ସାହାଯ୍ୟରେ ଛୋଟ ଛୋଟ ପିସ୍ କରିନେଲେ। ତା ଦ୍ୱାରା ଆମର କରେଇରେ ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଥିବ। ତା ନହେଲେ ଗୋଟା ଗୋଟା ରହିବ, ଭଲ ହେବନି। ଏବେ କରେଇରେ ଆମେ ମଧ୍ୟ ଏହାକୁ ଦେଇ ନେଇଛୁ। ଅଧା କରୁଛୁ, ଅଳ୍ପ, ମାନେ 500 ଗ୍ରାମ କରୁଛୁ କିଲେକିଆର। ଆଉ ଏଠି ଆମେ ହାଫ୍ କପ୍ ପାଖାପାଖି ପାଣିକୁ ଏଡ଼୍ କରିନେବା। ଫୁଟ ଆସିବା ପାଇଁ ଦେବା। ଫୁଟ କଣ୍ଟିନ୍ୟୁଅସ୍ ଚଲେଇଲା ପରେ, ଫୁଟ ଆସିଗଲା ପରେ ଆମେ ଚେକ୍ କରିବା। ମୁଁ ଏଠି ଚେକ୍ କରିଛି, ଏ ଆମର ହାତରେ ମଧ୍ୟ ଉଠି ଆସୁଛି ଆଉ ଆମ ଆଙ୍ଗୁଳିରେ ମୁଠା ଟାଇପ୍ର ଗୋଟେ ଛୋଟ ଗୋଲ ହେଇଯାଉଛି। ତ ଆମର ପାଗ ହେଇଗଲା ବୋଲି ଆମେ ଜାଣିନେଲୁ। ତାକୁ ମଧ୍ୟ ଆମେ ସେଇ କରେଇରେ ଦେଇନେବା, ଭଲକି ମିକ୍ସ କରିବା। ଏବେ ଆମେ ଚଲେଇକି ରଖିଥିବା ଚୁନାକୁ ଏହା ଉପରେ ଏଡ଼୍ କରି ଚାଲିବା। ଯେଉଁ ପର୍ଯ୍ୟନ୍ତ ଏଡ଼୍ କରିବା ଆମର ଗୋଟେ ଭଲ ପିଠାଳୁ ବା କନସିଷ୍ଟେନ୍ସି ହେଇନଯାଇଛି। ପ୍ରାଂଶୀ ମଧ୍ୟ ବଦମାସି କଲା, ତ ସିଏ ତଳେ ରହିଲା ନାହିଁ, ଆମ ସହିତ ସେ କାଖ ହେଲା। ତ ମୁଁ ତାକୁ ସ୍ଲାବ୍ରେ ବସେଇଦେଲି। ସିଏ ମଧ୍ୟ ମଝିରେ ମଝିରେ ଚୁନା ଦେଉଥିଲା। ଆଉ ଆମର ପିଠା ହେଇକି ରେଡ଼ି ହେଇଯାଇଛି। ୟାକୁ ମା ପାଗ ଗୋଲ ଗୋଲ କରିନେଲେ, ଛୋଟ ଛୋଟ ତିନିଟା କରିନେଲେ। ତାକୁ ମୁଁ କରେଇରେ ପ୍ରଥମେ ଛାଣି ନେଲି। ଅଗ୍ନି ଦେବତାଙ୍କ ପାଖରେ ଗୋଟେକୁ ଦେଇନେଲି, ଆଉ ଦୁଇଟିକୁ ମୁଁ ବାଡ଼ିଆଡ଼େ ବା ପୂର୍ବପୁରୁଷଙ୍କ ନାମରେ ଆଉ ଦୁଇଟିକୁ ଦେଇନେଲି ଛୋଟ ଛୋଟ କରିକି। ତାପରେ ଏବେ ଆମେ ଛାଙ୍କିବା ଷ୍ଟାର୍ଟ କରିନେଲୁ। ଆମେ ଏବେ ଛାଙ୍କି ମଧ୍ୟ ନେଲୁ। ପିଠା ବହୁତ ସୁନ୍ଦର ଭାବରେ ହେଇଥିଲା। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ପିଠାକୁ ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଛାଡ଼ିବି, ତେବେ ଆପଣ ଆରାମସେ ଦେଖିପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। Bye bye.